ଗଲା ତ ଘରକୁ। ହଁ, ଫାଷ୍ଟ ଫ୍ଲୋର କାଇଁ ଗଲ? ପୁରା ସିଧା ଯୋଉଠି ଥିଲୁ ସେଇଠି ସିଧା ଆସିଥାନ୍ତୁ ହେଇଥାନ୍ତା।
2,000 years later.
Hello, high, ନମସ୍କାର ସମସ୍ତଙ୍କୁ। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ଆମର ଚ୍ୟାନେଲ୍। ବହୁତ ଦିନ ହେଲାଣି ମୁଁ ଭାବୁଛି ବ୍ଲଗ୍ ବନେଇବି ବନେଇବି ମୋର ପ୍ରେଗନେନ୍ସି ବିଷୟରେ, ମାନେ ମୋର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଥିଲା ଆଉ ମୋର ଯାହା ବି 9 ମନ୍ଥର ଜର୍ଣ୍ଣି କେମିତି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କିନ୍ତୁ କରିପାରିନଥିଲି। ମାନେ ବହୁତ ଦିନରୁ ଚାହିଁଥିଲି, କିନ୍ତୁ ମୋର ବେବିକୁ ଅଲରେଡ଼ି 5 ମନ୍ଥସ୍ ଓଲ୍ଡ ହେଲାଣି। ବଟ୍ ଯେହେତୁ ଏକଲା ରହୁଛି, ତ କେତେବେଳେ ବେବିର ସବୁବେଳେ ଆକ୍ଟିଭିଟି ଚେଞ୍ଜ ହେଉଥାଏ, ସବୁବେଳେ ସେ ସେମ୍ ନଥାଏ। ସେଥିପାଇଁ କହିକି ମୁଁ ମୋର ପ୍ରେଗନେନ୍ସି ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ପ୍ରେଗନେଣ୍ଟ ଥିଲାବେଳେ ବି ମୁଁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ସମସ୍ତଙ୍କର କଥା ଥାଏ କି ପ୍ରେଗନେନ୍ସି ଟାଇମ୍ରେ ଏତେ ଭିଡ଼ିଓ ପୋଷ୍ଟ କରିବା କଥା ନାହିଁ, କାହାର କେମିତି ଥିଙ୍କିଂ। ବଟ୍ ଆମର ସେମିତି ନାହିଁ, ଯେହେତୁ ଆମେ ଖ୍ରୀଷ୍ଟିଆନ ତ ଆମର ସେମିତି ନାହିଁ। ବଟ୍ ଫିର୍ ବି ମନରେ ଗୋଟେ ଡର ଥାଏ, କାହିଁକିନା ଲୋକମାନଙ୍କ ନଜରିଆକୁ ଆପଣମାନେ ବଦଳେଇ ଦେଇପାରିବେନି। ସେଥିପାଇଁ କହିକିନା ମୁଁ ବହୁତ ଦିନରୁ ଭାବି ଭାବି ଆଜି ଭାବିଲି ଫାଇନାଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋର ପ୍ରେଗନେନ୍ସି ଜର୍ଣ୍ଣି। ତ ମୁଁ କେବେ ପ୍ରେଗନେଣ୍ଟ ହେଲି ଜାଣିଲି, ଆଉ ମୋର କେମିତି ମୁଁ କେତେ ମାନେ ମୋର ଗୋଟେ କମେଣ୍ଟ ଆସିଥିଲା ବୋଧେ ମୋର ଗୋଟେ ଭିଡ଼ିଓରେ କି ଆପଣ ବାହାଘରର ମ୍ୟାରେଜ୍ର କେତେ ଦିନ ପରେ ପ୍ରେଗନେଣ୍ଟ ହେଲେ ଆପଣ ଜାଣିଲେ। ତ ମୁଁ ସେଇ ସବୁ ବିଷୟ ଭାବିଛି ଆଜି ସେୟାର ଆପଣମାନଙ୍କ ସହିତ କରିଦେବି। ତ ମୁଁ ଏମିତି ମୋର ମ୍ୟାରେଜ୍ 2021 ନଭେମ୍ବରରେ ହେଇଥିଲା। ଦେନ୍ ଆଫ୍ଟର 10 ୟା 11 ମନ୍ଥସ୍ ପରେ ମୁଁ କନସିଭ୍ କରିଥିଲି। ଆଉ ମୁଁ ମାନେ ମୁଁ ଖାସ୍ କରିକି ମୁଁ ଜାଣିନଥିଲି ଯେ ମୁଁ କନସିଭ୍ କରିଛି ବୋଲି। ତ ମୁଁ କ'ଣ କଲି, ଯେତେବେଳେ ଜାଣିଲି, ମାନେ ଆପଣମାନେ ତ ଜାଣିଥିବେ ଗର୍ଲସମାନଙ୍କର ଯେମିତିକି ମାନେ ପିରିୟଡ଼୍ସ ହୁଏ, ତ ସେବେଠୁ ମୁଁ ଜାଣିଲି ଯେମିତି, ତ ମୁଁ ଫାଷ୍ଟ ରହିଗଲି, ମାନେ ମୁଁ ଡାଉଟ୍ରେ ଟିକେ ରହିଲି କି ସତ କି ମିଛ ଟିକେ ଜାଣିଦେବା। ତ ମୁଁ 2022 ଅକ୍ଟୋବରରେ ମୁଁ ଅକ୍ଟୋବର 9 ୟା 8ରେ ମୁଁ ଟିକେ ଡାଉଟ୍ରେ ରହିଗଲି। ମୁଁ କହିଲି ଟିକେ ଡାଉଟ୍ ହେଇଯାଇଛି, ତ ଟିକେ ଜାଣିବା ମାନେ ସତରେ କି ମିଛ। ତ ପ୍ରେଗନେନ୍ସି କିଟ୍ ଯେଉଁ ମିଳେ, ତ ମୁଁ ସେଇଟା ପ୍ରେଗା ନ୍ୟୁଜ୍, ତ ମୁଁ କାହାକୁ କହିନଥିଲି। ଦେନ୍ ମୁଁ ଫାର୍ଷ୍ଟ ଆମ ଘରେ କିଛି ଜଣଙ୍କୁ ଜଣେଇଥିଲି, ତ ସିଏ ଆଣିକି ମୋତେ ଟେଷ୍ଟ ପାଇଁ ଦେଇଥିଲେ। ତାପରେ ଦେଲା ପରେ ମୁଁ ଯେତେବେଳେ ଟେଷ୍ଟ କଲି, ମର୍ଣ୍ଣିଂର ତ ଫାର୍ଷ୍ଟ ୟୁରିନ୍ରେ ହିଁ କରାଯାଏ ସେ ଟେଷ୍ଟଟା। ଯେତେବେଳେ ମୁଁ କରିଥିଲି, ତ ମୁଁ ମାନେ ମୋର ମାନେ ମୁଁ ନିଜେ ବି ଚେକ୍ କରିନଥିଲି। ମୁଁ ମାନେ ଆଖି ବନ୍ଦ କରିଥିଲି, ସତ କି ମିଛ, ମାନେ ମୁଁ ଡାଉଟ୍ରେ ଅଛି କି ମୁଁ ମାନେ ଭାବୁଛି କି କ'ଣ, ମାନେ ଏଇଟା ମିଛ କି ସତ, ମୁଁ ସେମିତି ଡାଉଟ୍ରେ ରହିଗଲି। ତାପରେ ମୁଁ ଭାବିଲି ନାଇଁ, ତ ଆଖି ଖୋଲିକି ଦେଖିଲି, ମୋ ହଜବେଣ୍ଡ କହିଲେ ପଜିଟିଭ୍ ଆସିଛି। ମାନେ ମୋଠୁ ଫାଷ୍ଟ ମୋ ହଜବେଣ୍ଡ ଦେଖିଛନ୍ତି କି ଫାଷ୍ଟ ପଜିଟିଭ୍ ଆସିଛି। ତ ଯେତେବେଳେ ସେ ଚେକ୍ କଲେ, ତାପରେ ମୁଁ ଭାବିଲି ନାଇଁ, ମିଛ କହୁଛନ୍ତି ବୋଧେ, ମୋତେ ଠକୁଛନ୍ତି। ମାନେ ତ ମୁଁ ପାଖରେ ଥିଲି, କିନ୍ତୁ ମୋତେ ଲାଗୁଛି ନାଇଁ, ମିଛରେ କହୁଛନ୍ତି। ତ ମୁଁ କ'ଣ କଲି, ଫାଷ୍ଟ ଯେତେବେଳେ ଅକ୍ଟୋବର 10ରେ ଆମେ 9ରେ ଆମେ ଚେକ୍ କଲୁ, ତ 9ରେ ଯେତେବେଳେ ମର୍ଣ୍ଣିଂରେ ଚେକ୍ କଲୁ, ନାଇଁ, 9ରେ ଜାଣିଲୁ, 10ରେ ଚେକ୍ କଲୁ। ତ 10ରେ ଯେତେବେଳେ ଜାଣିଲୁ, 2022 ଅକ୍ଟୋବର 10ରେ ଆମେ ଟେଷ୍ଟ କଲୁ, ଜାଣିଲୁ ଯେ ମୁଁ ପଜିଟିଭ୍ ଅଛି, ମାନେ କନସିଭ୍ କରିଛି। ତ ଜାଣିଲା ପରେ ମାନେ ମୋ ଆଖିରେ ଗୋଟେ ଲୁହ ଆସିଗଲା କି ସତ ମୁଁ ମାନେ ପ୍ରେଗନେଣ୍ଟ ଅଛି। ଆଉ ମାନେ ଯେଉଁଟା କୁହନ୍ତି କି ମାନେ ଗୋଟେ ମ୍ୟାରେଜ୍ର ଗୋଟେ ସେଇଟା ହେଉଛି ଗଡ଼୍ ଗିଫ୍ଟ। ମାନେ ବାଇବଲରେ ଯେମିତି ଲେଖା ହେଇଛି, ବାଇବଲରେ ଗୋଟେ ଭର୍ସ ଲେଖା ହେଇଛି, ମୁଁ ଆପଣମାନଙ୍କ ସହିତ ସ୍କ୍ରିନ୍ରେ ସେୟାର କରିଦେବି ସେ ବାଇବଲ ଭର୍ସଟା। ମାନେ ଗର୍ଭଜାତ ଫଳ ଈଶ୍ୱରଙ୍କର ଦତ୍ତ ଅଧିକାର, ମାନେ ଆଶୀର୍ବାଦ, ସେଇଟା ଗୋଟେ ଆଶୀର୍ବାଦର ଫଳ ସେଇଟା, ଯେଉଁଟାକି ଗୋଟେ ମ୍ୟାରେଜ୍ର ମାନେ ଗୋଟେ ଗିଫ୍ଟ, ସେଇଟା ପ୍ରଭୁଙ୍କ ଠାରୁ ମିଳିଥାଏ ସେ ଗିଫ୍ଟଟା। ତ ସେଇଟା ଆମକୁ ମିଳିଥିଲା। ମିଳିଲା ପରେ ଯେତେବେଳେ ମୁଁ ଜାଣିଲି, ଆଉ ବହୁତ ମାନେ ଖୁସି ହେଇକିନା ଧନ୍ୟବାଦ ଦେଲି ପ୍ରଭୁଙ୍କୁ। ଫାର୍ଷ୍ଟ ଧନ୍ୟବାଦ ଦେଲି, କାହିଁକିନା ଏହା କେବଳ, କାହିଁକିନା ଆମକୁ କୌଣସି ମନୁଷ୍ୟ ପ୍ରେଗନେଣ୍ଟ କରେଇ ପାରିବନି, ତ ଏଇଟା କେବଳ ପ୍ରଭୁଙ୍କର ହିଁ ଦାନ, ଯେଉଁଟାକି ମୁଁ ପ୍ରେଗନେଣ୍ଟ ହେଇଥିଲି। ଆଉ ତାପରେ ଯେତେବେଳେ ଜାଣିଲି, ତାପରେ ମୁଁ ତା ପୂର୍ବରୁ ହିଁ ମାନେ ଗୋଟେ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଜାଣି ବି ନଥିଲି ଯେ ମୋର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ତ ମାନେ ୱାନ୍ ମନ୍ଥ ବେବିକୁ ଅଲରେଡ଼ି ମୋର ଓମ୍ରେ ସେ ବଢ଼ି ଚାଲିଥିଲା, ମୁଁ ଜାଣି ବି ନଥିଲି। ଯେତେବେଳେ ଜାଣିଲି, ମୋତେ ଆକ୍ଚୁଆଲି ସେ ଭିତରେ ହିଁ ଇଚ୍ଛା ହେଉଥିଲା, ମାନେ ମୁଁ ସେ ଟାଇମ୍ରେ ଏତେ ଜିଲାପି ଖାଉଥିଲି, ମାନେ କେହି ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫିଲ୍ କରେ ଯେତେବେଳେ ଘର ଲୋକ କୁଆଡ଼େ ଯାଆନ୍ତି, ମୁଁ କହିବି ମୋ ପାଇଁ ଜିଲାପି ଆଣିବ, ମୋ ପାଇଁ ଜିଲାପି ଆଣିବ, ମୋ ପାଇଁ ଜିଲାପି ଆଣିବ। ତ ଘରେ କହିଲେ ଏତେ ଜିଲାପି, ମାନେ ରାତିରେ ଉଠିବି ମାନେ ଜିଲାପି ଆଣିକି ରଖିବି, ଖାଇଦେବି। ତ ବାହାରକୁ ଗଲି ମାନେ ଜିଲାପି ଆଣିକି ଖାଇବି, ଯୁଆଡ଼େ ବି ଯାଏ ତ ଜିଲାପି ହିଁ ଆଣିକି ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହୁଏ। ବଟ୍ ମୁଁ ସେତେବେଳେ ଜାଣିନଥିଲି ଯେ ମୁଁ ପ୍ରେଗନେଣ୍ଟ ଥିଲି ବୋଲି। ତ ଖାଲି ଜିଲାପି ଖାଉଥିଲି, ବହୁତ ସାରା ମିଠା ଜିଲାପି ଖାଉଥିଲି। ମିଠା ଏତେ ନାହିଁ, ବଟ୍ ଜିଲାପି ବହୁତ ପସନ୍ଦ ଥିଲା ଆଉ ଜିଲାପି ଖାଉଥିଲି। ତାପରେ ଏମିତି ହେଲା ପରେ ମୁଁ ଫାର୍ଷ୍ଟ ମନ୍ଥ କମ୍ପ୍ଲିଟ୍ କରିସାରିଥିଲି। ଦେନ୍ ମୋର ମାନେ ଯେହେତୁ 6 ଟୁ 8 ୱିକ୍ସ ଭିତରେ ଆପଣଙ୍କୁ ଗୋଟେ ଫାର୍ଷ୍ଟ ସୋନୋଗ୍ରାଫି କରିବାର ଅଛି, ତ ମୋର ଅଲରେଡ଼ି 6 ୱିକ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ଫାର୍ଷ୍ଟ ସୋନୋଗ୍ରାଫି କରିଦେଇଥିଲି। ଫାର୍ଷ୍ଟ ସୋନୋଗ୍ରାଫିରେ ମୁଁ ମାନେ ଡରି ଡରି ଯାଉଥିଲି କି କ'ଣ ଥିବ କ'ଣ ନାହିଁ, ମାନେ କ'ଣ ହେବ, ଗୋଟେ ଡର ତ ମନରେ ଥିବ ନା। ତ ମୁଁ ଡରି ଡରି ଯାଉଥିଲି। ଡରି ଡରି ଯେତେବେଳେ ଗଲି ଆଉ ସେତେବେଳକୁ ମୁଁ ବହୁତ ଜଲ୍ଦି ଜଲ୍ଦିରେ ମୁଁ କହିଲି କି ହଁ ହେଇଯାଉ। ମୁଁ ଖାଲି ପ୍ରାର୍ଥନା କରୁଥିଲି, ପ୍ରଭୁ ମୋ ବେବି ଠିକ୍ ଥାଉ, ପ୍ରଭୁ ମୋ ବେବି ଠିକ୍ ଥାଉ। ମୁଁ ଖାଲି ଏତିକି ମନେ ମନେ କହିକିନା ଯାଉଥିଲି। ଦେନ୍ ଫାର୍ଷ୍ଟ ସୋନୋଗ୍ରାଫି ଦିନ ବି ବହୁତ ସାରା ଟେଷ୍ଟ କରିବାକୁ ପଡ଼େ, କାହିଁକିନା ଡକ୍ଟର ଦେଇଥାନ୍ତି ଟେଷ୍ଟ କରିବା ପାଇଁ, ଥାଇରଏଡ଼, ସୁଗର, ବହୁତ ସାରା ଟେଷ୍ଟ ଥାଏ। ତ ମାନେ ୟୁରିନ୍ କଲଚର୍, ମାନେ କୁହନ୍ତି ନା ଇଞ୍ଜେକ୍ସନ୍କୁ ଡର ଲାଗେ, କିନ୍ତୁ ସେଇଟା ଏମିତି ଗୋଟେ ମୋମେଣ୍ଟ ଯେ ଆମେ ସେତେବେଳକୁ ଆମେ ଡର ହିଁ ଛାଡ଼ିଯାଏ। ତ ସେତେବେଳକୁ ମୋର ସେମିତି ଥିଲା, ମୁଁ ମାନେ ବ୍ଲଡ଼ ନେଉଥିଲେ ଫିର୍ ବି ମାନେ ମୁଁ ଖାଲି ଚିନ୍ତା କରୁଥିଲି ମୋ ବେବି ଠିକ୍ ଥାଉ। ତ ଫାର୍ଷ୍ଟ ସୋନୋଗ୍ରାଫି ସରିଲା, ମୋ ବେବି ବହୁତ ଭଲ ଥିଲା। ଡକ୍ଟର ବି କହିଲେ ବହୁତ ଭଲ ଅଛି, ଏବେ 13 12 ୱିକ୍ସରେ ଏମିତି କିଛି ହେଇଛି ବୋଲି କହିଲେ। ତ ଯେତେବେଳେ ଫାର୍ଷ୍ଟ ସୋନୋଗ୍ରାଫି ସରିଗଲା, ମୁଁ କହିଲି ଯାହା ହଉ, ମାନେ 12 ୱିକ୍ସ କମ୍ପ୍ଲିଟ୍ କରିଦେଇଥିଲି। ମୁଁ 6 ଟୁ 7 ୱିକ୍ସରେ ଯେଉଁ ଯିବା କଥା, ମୁଁ 12 ୱିକ୍ସରେ ଯାଇଥିଲି, ତ ସେଇଟା ସରିଯାଇଥିଲା। ତାପରେ ସେ ଭିତରେ ମାନେ ମୋତେ 4 ୟା 5 ମନ୍ଥସରେ ମୋତେ ବହୁତ ବାନ୍ତି ହେଉଥିଲା। ମାନେ 5 ମନ୍ଥସ୍ ଏଣ୍ଟର କଲା ଯାଏଁ ହିଁ ମୋର ବହୁତ ବାନ୍ତି ହେଉଥିଲା। ଯାହା ଖାଉଥିଲି ବାନ୍ତି କରୁଥିଲି, ଯାହା ଖାଉଥିଲି ବାନ୍ତି କରୁଥିଲି, ଆଉ ବହୁତ ୱିକନେସ୍ ଥିଲା, କାହିଁକିନା ମୁଁ ଟିକେ ଖାଇବାରେ ଏତେ ଖାଉନଥିଲି। ଯେହେତୁ ଡ୍ୟୁଟି କରୁଥିଲି, ତ ଖାଇବା ପିଇବା ମୋର ବହୁତ କମ୍ ଥିଲା, ମୁଁ ଖାଉ ବି ନଥିଲି। ତ ସେଥିପାଇଁ କହିକିନା ମୁଁ ଯେହେତୁ ଖାଉନଥିଲି, ମୋର ୱିକନେସ୍ ବହୁତ ଥିଲା। ଆଉ ମୋର ମାନେ ଟିକେ ଖାଇବି ମାନେ ମୁଣ୍ଡ ଖରାପ। କିନ୍ତୁ ମୁଁ ଯେଉଁଠି କାମ କରୁଥିଲି, ଯେଉଁ ହସ୍ପିଟାଲରେ କାମ କରୁଥିଲି, ମୋ ଷ୍ଟାଫ୍ ମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ମାନେ ମୋର ବହୁତ ସାରା କେୟାର ନେଇଛନ୍ତି ମୋତେ, ମାନେ ବହୁତ ବିଷୟରେ, ସବୁ ବିଷୟରେ ହେଲ୍ପ କରିଛନ୍ତି। କାହିଁକିନା ସେ ସମୟରେ ଯେଉଁମାନେ ହେଲ୍ପ କରିଛନ୍ତି ସେମାନଙ୍କୁ କେବେ ଭୁଲି ହେବନି, ତ ବହୁତ ହେଲ୍ପ କରିଛନ୍ତି। ତ ସେମିତି ପରେ ମୁଁ କ୍ୟାଲସିୟମ୍, ଆଇରନ୍ ଯେଉଁଟା ଖାଇବା କଥା, ମୁଁ ସେଇଟା 4 ମନ୍ଥସ୍ ଯାଏ ଖାଇଲି। ଯେଉଁଟାକି 4 ମନ୍ଥସ୍ ଯାଏ ଖାଇବା କଥା, ସେଇଟା ମୁଁ ଖାଇଲିନି। ମାନେ ଯାହା ଖାଉଥିଲି ବାନ୍ତି ହେଉଥିଲା। ଓନ୍ଲି ଭମିଟିଂର ମେଡ଼ିସିନ ହିଁ, ଟ୍ୟାବଲେଟ୍ସ ନେଉଥିଲି, ଆଉ କିଛି ବି ନାହିଁ। ଆଉ ଡ୍ରିଙ୍କ କହିଲେ ମୁଁ ପଇଡ଼ ପାଣି ହିଁ ପିଉଥିଲି, ଆଉ କିଛି ବି ନାହିଁ। ତ ଏତିକି ହେଲା ପରେ ମୋର 5 ମନ୍ଥସ୍ କେମିତି କଟିଗଲା ମାନେ ମୁଁ ଜାଣିପାରିଲିନି। ପ୍ରଭୁଙ୍କ ଦୟାରୁ ମୋର 5 ମନ୍ଥସ୍ କଟିଗଲା। 5 ମନ୍ଥସ୍ ପରେ ମାନେ ମୋର ଯେତେବେଳେ ବେବିର ମାନେ ୱାର୍ମ ଟିକେ ତ ଜଣାପଡ଼ିବ ନା, ତ ସେତେବେଳେ ଜଣାପଡ଼ିଥିଲା। ତ ମୁଁ ସେ ଟାଇମ୍ରେ ବି ବହୁତ କେୟାର ନେଉଥିଲି, ଡ୍ୟୁଟି ଯାଉଥିଲି, ସବୁ କରୁଥିଲି। ବଟ୍ 7 ମନ୍ଥସରେ ଯେତେବେଳେ ମୁଁ 6 କମ୍ପ୍ଲିଟ୍ କରିକି 7 ମନ୍ଥସ୍ ଆସିଲି, ସମସ୍ତେ କୁହନ୍ତି 3 ମନ୍ଥସ୍ ଯାଏଁ ଟିକେ ଜଗିବାକୁ ପଡ଼େ, ଫାର୍ଷ୍ଟ 3 ମନ୍ଥସ୍, ଲାଷ୍ଟ 3 ମନ୍ଥସ୍। ତ ଆପଣଙ୍କୁ ଏଇ 3 ମାସ 3 ମାସ 6 ମନ୍ଥସ୍ ଯାଏଁ ଜଗିବାକୁ ପଡ଼େ। ତ ମଝିଟା ଆପଣ ଯାହା ମାନେ ୱାର୍କ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଚଳିବ। କିନ୍ତୁ ମୁଁ ଯେତେବେଳେ 6 ମନ୍ଥ କମ୍ପ୍ଲିଟ୍ କଲି, ଆଉ ହଁ, ଯେତେବେଳେ 5 ମନ୍ଥସର ଗୋଟେ ସୋନୋଗ୍ରାଫି କରାଯାଏ, ଯେଉଁଟାକି ଟିଫା ସ୍କାନ୍ କରାଯାଏ, ତ ତା ପୂର୍ବରୁ ମୁଁ ଥରେ କରିଥିଲି 3 ମନ୍ଥସରେ, ଆଉ ଥରେ କରିଥିଲି 3 ମନ୍ଥସରେ। ତ 3 ମନ୍ଥସରେ ମୁଁ ଜଣାପଡ଼ିଲା ଯେ ମୋର ପ୍ଲାସେଣ୍ଟା ପ୍ରିଭିଆ ହେଇଯାଇଛି, ଯେଉଁଟାକି ଆପଣ ପ୍ଲାସେଣ୍ଟା ପ୍ରିଭିଆ ମାନେ କ'ଣ, ପ୍ଲାସେଣ୍ଟାଟା ପୁରା ତଳକୁ ଖସିଯାଇଛି, ଯେଉଁଟାକି ଫାର୍ଷ୍ଟ ହଁ ଫାର୍ଷ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ଆପଣ ଜାଣିପାରିବେ। ଆଉ ତ ସେମିତି ହେଇଯାଇଥିଲା। ଯେତେବେଳେ ସେମିତି ହେଇଗଲା, ମାନେ ମୁଁ ଏତେ କେୟାରଲେସ୍, ମାନେ ପ୍ଲାସେଣ୍ଟା ପ୍ରିଭିଆ କ'ଣ, ଜଷ୍ଟ ନର୍ମାଲ୍, ତାପରେ ଏମିତି ସେମିତି। ତାପରେ ମୁଁ ଦେଖିକି ଛୁଆକୁ ପୁରା ସୋନୋଗ୍ରାଫିରେ ପୁରା ଏକ୍ସାଇଟେଡ଼୍ ଥିଲି, ଯାହା ହଉ ମୋ ପିଲାର ଗୋଡ଼ ଏମିତି ଏମିତି ସେମିତି, ବହୁତ ଏକ୍ସାଇଟେଡ଼୍ ଥିଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି ପ୍ଲାସେଣ୍ଟା ପ୍ରିଭିଆ ହେଇଛି, ମୁଁ ଏତେ ଆମେ କେବେ ଶୁଣିନୁ ନା ନର୍ମାଲି କି ପ୍ଲାସେଣ୍ଟା ପ୍ରିଭିଆ କ'ଣ, କାହିଁକିନା ଏଇଟା ମୋ ଫାର୍ଷ୍ଟ ପ୍ରେଗନେନ୍ସି, ତ ମୁଁ ଜାଣିନଥିଲି। ତାପରେ ଯେତେବେଳେ ଜାଣିଲି ମୋର 6 ମନ୍ଥ ହେଲା, ଡକ୍ଟର ମୋତେ କହିଲେ ତୁମେ ବେଡ଼୍ ରେଷ୍ଟ ନିଅ। ତ ମୁଁ କହିଲି 6 ମନ୍ଥ ହେଇଛି, କ'ଣ ବେଡ଼୍ ରେଷ୍ଟ ନେବି? ଜଷ୍ଟ 6 ମନ୍ଥ ହେଇଛି, ତ ବେଡ଼୍ ରେଷ୍ଟ ନେବା କ'ଣ ଦରକାର? ତ ସେତିକି ପରେ ମୁଁ ଜାଣିବାକୁ ପାରିଲି ଯେ ମୋର ମାନେ ପ୍ଲାସେଣ୍ଟା ଆଉ ଟିକେ ତଳକୁ ଖସିଯାଇଛି। ମାନେ ସମସ୍ତେ କୁହନ୍ତି ମୋଷ୍ଟ ପ୍ରୋବାବଲି ଆପଣଙ୍କର 32 ୱିକ୍ସରେ ଠିକ୍ ହେଇଯାଏ, କିନ୍ତୁ ମୋର କ'ଣ ହେଲା ନା ନାଇଁ, 28 ୱିକ୍ରୁ 28 ୱିକ୍ରୁ 32 ଭିତରେ ଆପଣଙ୍କର ପ୍ଲାସେଣ୍ଟାଟା ଠିକ୍ ପୋଜିସନ୍କୁ ଆସିଯିବ ଆଉ ବେବି ବି ପୋଜିସନ୍କୁ ଆସିଯିବ। କିନ୍ତୁ ମୋର କ'ଣ ହେଲା ନା ପ୍ଲାସେଣ୍ଟାଟା ମାନେ ପୁରା ଖସି ଖସି ମାନେ ସେକେଣ୍ଡ ଫେଜ୍ ଟୁକୁ ଆସିଗଲା। ଯେତେବେଳେ ଆସିଗଲା, ଡକ୍ଟର ମୋତେ ପୁରା କହିଲେ ରେଷ୍ଟ ନିଅ। ତଥାପି ମୁଁ ରେଷ୍ଟ ନେଇନଥିଲି, ମାନେ ମୁଁ ନିଜକୁ ଷ୍ଟ୍ରଙ୍ଗ କରୁଥିଲି। ମୋତେ ମନରେ ଡର ଥିଲା ଯେ ମୁଁ କେବେ ବି ନର୍ମାଲ୍ ଡେଲିଭରି କରିପାରିବିନି। ତ ମୁଁ ସିଜରିଆନ୍ ହିଁ ଫାଷ୍ଟରୁ ମାଇଣ୍ଡ ସେଟ୍ କରିଦେଇଥିଲି, ନା ବାବା, ମୁଁ ଆମ ଘରେ ବି କହିଦେଇଥିଲି ମୁଁ ନର୍ମାଲ୍ ଡେଲିଭରି କରିପାରିବିନି, ମୁଁ ସିଜରିଆନ୍ ହିଁ କରିବି। ମୋ ହଜବେଣ୍ଡକୁ ବି କହିଥିଲି, ନର୍ମାଲ୍ କରିପାରିବି ନାହିଁ, ତ ମୁଁ ସିଜରିଆନ୍ କରିବି ବୋଲି ପୁରା ମାନେ ଜିଦ୍ ଧରିଥିଲି। ତ କେମିତି ମାଇଣ୍ଡକୁ ଆସିଗଲା, ତାପରେ 6 ମନ୍ଥସ୍ ଜଷ୍ଟ କମ୍ପ୍ଲିଟ୍ କରିଛି, 7 ମନ୍ଥସ୍ ଏଣ୍ଟର କରିଛି। ଏଣ୍ଟର 7-8 ଡେଜ୍ ପରେ ମୁଁ ଏମିତି ଡ୍ୟୁଟିରୁ ରାତିରେ ଫେରୁଥିଲି। ତ ମୁଁ ନାଇଟ୍ ଯେତେବେଳେ ଇଭିନିଂ ସିଫ୍ଟ ଥାଏ, ତ ଇଭିନିଂ ସିଫ୍ଟରୁ ଫେରୁଛି, ମୁଁ ବହୁତ ଫ୍ରି ଥିଲି ସେଦିନ, ଖାଇଥିଲି, ପିଇଥିଲି, ବୁଲୁଥିଲି, ସବୁ କରୁଥିଲି। କିନ୍ତୁ 7 ମନ୍ଥସରେ ଯେତେବେଳେ ମାନେ ଜଷ୍ଟ ଏଣ୍ଟର କରି 7-8 ଡେଜ୍ ହେଇଛି, ମୋର ମାନେ ହଠାତ୍ ଆମର ଆକ୍ଚୁଆଲି ସେବେ କ'ଣ ହେଇଛି, ଲିଫ୍ଟ କାମ କଲାନି ଘରରେ। ତ ମୁଁ ଅଫିସରେ ବି ଟିକେ ମାନେ ଏପଟ ସେପଟ ହେଇଗଲି, ମାନେ ନିଜକୁ ଫ୍ରି କରିବା ପାଇଁ, ଫୁର୍ତ୍ତି କରିବା ପାଇଁ ତ ଏପଟ ସେପଟ ହେଇଗଲି। ଆଉ ହେଲା ପରେ ମୁଁ କ'ଣ କଲି, ସିଡ଼ିରେ ଟିକେ ପଳେଇ ଆସିଲି। ତ ସେକେଣ୍ଡ ଫ୍ଲୋର୍ ରହୁଛି, ସେକେଣ୍ଡ ଫ୍ଲୋର୍ରେ ସିଡ଼ିରେ ପଳେଇ ଆସିଲି। ସିଡ଼ି ଯେତେବେଳେ ପଳେଇ ଆସିଲି, ହଠାତ୍ ମୁଁ ଜଷ୍ଟ ଆମ ଘର ପାଖରେ ହିଁ ସିଡ଼ି ଜଷ୍ଟ କ୍ରସ୍ କଲି, ମାନେ ମୋ ପେନ୍ ଷ୍ଟାର୍ଟ ହେଇଗଲା। ମାନେ 7 months, just 7 months start ହେଇଛି, ମୋ ପେନ୍ ଷ୍ଟାର୍ଟ ହେଇଗଲା, ମାନେ ସିଭିୟର୍ ପେନ୍ ଲେଫ୍ଟ ସାଇଡ଼୍ରେ ହେଲା ଆଉ ଲୋୟର୍ ଆବଡୋମେନ୍ରେ। ତ ଲୋୟର୍ ଆବଡୋମେନ୍ରେ ହେଲା, ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିଦେବି, ମୋ ପାଖରେ ଫଟୋ ଅଛି। ମୁଁ ହସ୍ପିଟାଲାଇଜ୍ ବି ହେଇଥିଲି ସେବେ 4 to 5 days। First day ତ ଗଲି, ଇମର୍ଜେନ୍ସିରେ ରହିଲି, ଇଞ୍ଜେକ୍ସନ୍, ପେନ୍ କିଲର୍ ତ କେବେ ନେବା କଥା ନାହିଁ ପେନ୍ ହେଲେ ବି ମୋତେ ପେନ୍ କିଲର୍ ଦେଲେ। ମାନେ ସେବେ ବୋଧେ ମୁଁ ମୋ କାଉଣ୍ଟିଂରେ ବୋଧେ 3 ଟୁ 5 ଡେଜ୍ରେ ମୁଁ 20-29 ଇଞ୍ଜେକ୍ସନ୍ ନେଇଯାଇଥିଲି। ମାନେ ବହୁତ ବଡ଼ କଥା, ଯେଉଁଟାକି ବେବି ଥିଲାବେଳେ କେବେ ବି ଏତେ ସାରା ଇଞ୍ଜେକ୍ସନ୍, ମେଡ଼ିସିନ୍ ମାନେ ନେବା କଥା ନାହିଁ, କିନ୍ତୁ ମୁଁ ନେଇଯାଇଥିଲି, କାହିଁକିନା ମୁଁ ଜାଣିନଥିଲି। ତ ମୋତେ ଡକ୍ଟର କହିଲେ, I think stone ହେଇଯାଇଛି, I think appendix ହେଇଯାଇଛି, ସେଥିପାଇଁ ତୁମର ପେନ୍ ହେଉଛି। ବଟ୍ ମୁଁ ତ ବାହାର ଦହିବରା କିଛି ବି ଖାଉନଥିଲି। ମୋତେ ବହୁତ ସାରା ଖାଇବାକୁ ଇଚ୍ଛା ହେଉଥିଲା, ବହୁତ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ସବୁ ଜିନିଷ ଖାଇଛି, କିନ୍ତୁ ମୋତେ ଏମିତି ହେଇଯିବ, ତାପରେ ହଠାତ୍ ଆପେଣ୍ଡିକ୍ସ, ହଠାତ୍ ମାନେ ଷ୍ଟୋନ୍ ହେଇଯିବ, ଏଇଟା ଗୋଟେ ମାନେ ମୋତେ ବି ଲାଗିଲା କି ଏଇଟା ସତ ନା ମିଛ। କିନ୍ତୁ ମୋତେ ପେନ୍ ହେଉଥିଲା ବହୁତ, ମାନେ ମୁଁ ଏମିତିକି ଅକ୍ସିଜେନ୍ ବି ମୁଁ ନିଶ୍ୱାସ ନେଉନଥିଲି, ଏମିତି ହେଇଯାଇଥିଲା। ତ ସେମିତି ହେଲା ପରେ ମୋର 7 ମନ୍ଥସରେ ମୁଁ ମାନେ ଏପ୍ରିଲ 11ରେ ମୁଁ ହସ୍ପିଟାଲାଇଜ୍ ହେଇଥିଲି। ଦେନ୍ ଏପ୍ରିଲ 13, 14 ମର୍ଣ୍ଣିଂରେ ମୋତେ ହସ୍ପିଟାଲରେ ଛାଡ଼ିଲେ। 7 ମନ୍ଥସର ଥିଲା ବେବି। ତ ମୋର ବେବିର ୱେଟ୍ ବି ସେତେବେଳେ ବହୁତ କମ୍ ଥିଲା କି ମୋତେ 31 ୱିକ୍ସରେ କିଏ ବି ଡେଲିଭରି କରନ୍ତିନି। 31 ୱିକ୍ସରେ କଲେ ଆପଣଙ୍କର ପ୍ରି ମ୍ୟାଚୁର୍ ବେବି ହେଇଯିବ, ପ୍ରି ମ୍ୟାଚୁର୍ଠୁ ବି ପ୍ରି ମ୍ୟାଚୁର୍, ଯେଉଁଟାକି ଆପଣଙ୍କର ମାନେ କିଛି ତା'ର ମାନେ ଲଙ୍ଗସ୍, କିଛି ବି ବ୍ରେନ୍ ଡେଭଲପମେଣ୍ଟ ହେଇନଥିବ। ତ ହେଲେ ବି ମୁଁ ଖାଲି କହୁଥିଲି, ମୋତେ ଜଷ୍ଟ ମାନେ ରିଲିଫ୍ କର ଏଥିରୁ। ମାନେ ଏମିତି ହେଇଯାଉଥିଲା, ମୋତେ ଜଷ୍ଟ ରିଲିଫ୍ କର, ମୋତେ ଜଷ୍ଟ ରିଲିଫ୍ କର। ମାନେ ମୁଁ ଯେମିତି ପୁରା ମାନେ ମୋର କୁହନ୍ତିନି ଯେଉଁ ପୁରା ଥରୁଥିଲି ମୁଁ। ତ ସେ ମୋମେଣ୍ଟ ମନେ ପଡ଼ିଲେ କେମିତି ଗୋଟେ ଲାଗୁଛି। ତ ଏମିତି ଥିଲା, ବଟ୍ ବାଇ ଗଡ଼୍ ଗ୍ରେସ୍ ମୁଁ ସେଇ ସବୁ କମ୍ପ୍ଲିଟ୍ କରିକି ଆସିଲି। କମ୍ପ୍ଲିଟ୍ କଲା ପରେ ତ ବେବି ଟିକେ କାନ୍ଦିଥିଲା, ସେଥିପାଇଁ ପଳେଇଥିଲି। ଦେଖନ୍ତୁ, ବେବି ମାନେ ଏବେ ପୁରା ମାନେ ଚୁଟିର ହାଲତ ଯାହା କରୁଛନ୍ତି, ବାପରେ ବାପ। ହଁ, ତ ମୁଁ 7 months by God grace complete କରିଦେଇଥିଲି। କମ୍ପ୍ଲିଟ୍ କଲା ପରେ ମୁଁ ପୁରା ବେଡ଼୍ ରେଷ୍ଟ ରହିଲି। ଡକ୍ଟର କହିଲେ, ତୁମେ ବେଡ଼୍ରୁ ପାଦ ତଳକୁ କରିବନି। ହେଲେ ବି ମୋ ମନ ମାନେ ଅସମ୍ଭାଳ, ମୁଁ କହିଲି ନାଇଁ, ମୁଁ ଚଲାବୁଲା କଲେ ହିଁ ମୋତେ ଭଲ ଲାଗେ। ତ ତାପରେ ମୁଁ ମାନେ ଏମିତି କିଛି ମାନେ ଏମିତି ହେଇଗଲା, ମୁଁ ପୁରା 7 ମନ୍ଥସରୁ ହିଁ ବେଡ଼୍ ରେଷ୍ଟ ନେବାକୁ ପଡ଼ିଲା ଲାଷ୍ଟ ମୋର ବେବି ବର୍ନ ହେବା ଯାଏଁ। ତ ମୋର 9 ମନ୍ଥସର ଜର୍ଣ୍ଣି ଏମିତି ଥିଲା, ମୁଁ ବହୁତ ଭଲସେ ଥିଲି। 7, 8, ମାନେ ମୁଁ ଖାଲି ଯେତେବେଳେ 8 ମନ୍ଥସ୍ କମ୍ପ୍ଲିଟ୍ ହେଲା, ମୁଁ ଖାଲି ଗଣୁଥିଲି କେବେ ମୋ ବେବି ହେବ। ତ ଡକ୍ଟର ମୋତେ କହିଥିଲେ, ଯେହେତୁ ପ୍ଲାସେଣ୍ଟା ପ୍ରିଭିଆ ଅଛି, ତ ଆପଣଙ୍କର ତ ନର୍ମାଲ୍ ଡେଲିଭରି କେବେ ହେଇପାରିବନି, ଯେଉଁଟାକି ମୁଁ ଚାହୁଁଥିଲି କେବେ ନର୍ମାଲ୍ ଡେଲିଭରି କରିବିନି। ଆଉ ମୁଁ ଚାହୁଁଥିଲି ସିଜରିଆନ୍ ହିଁ ହଉ, ନର୍ମାଲ୍ ଡେଲିଭରି ମୋ ଦେଇ ପସିବଲ୍ ନାହିଁ, ମୁଁ ଜାଣିଥିଲି। କାହିଁକି କେଜାଣି ମୋ ମନରେ ଫାର୍ଷ୍ଟରୁ ହିଁ ଥିଲା। ତ ମୋର ଏମିତି ହେଲା ପରେ ମୁଁ କ'ଣ କଲି, 8 ମନ୍ଥସ୍ କମ୍ପ୍ଲିଟ୍ ହେଲା। ଦେନ୍ 8 ମନ୍ଥସ୍ କମ୍ପ୍ଲିଟ୍ ହେଲା ପରେ ଡକ୍ଟର କହିଲେ, ନାଇଁ, ତୁମର 34 ୱିକ୍ସଟା କମ୍ପ୍ଲିଟ୍ କରିଦିଅ। 34 ୱିକ୍ସ କମ୍ପ୍ଲିଟ୍ କଲେ ଆମେ 34 ୱିକ୍ସରେ ହିଁ ଡେଲିଭରି କରିଦେବା, ଯେଉଁଟାକି ପ୍ରିମ୍ୟାଚୁର୍ ମାସେ କି ଦେଢ଼ ମାସ ଖଣ୍ଡେ ବେବି ରହିବ ତୁମର ଏନ୍ଆଇସିୟୁରେ। ତ ମୋର ଏନ୍ଆଇସିୟୁ କଥା ଶୁଣିକି ବି ମୋତେ ବହୁତ ଡର ଲାଗୁଥିଲା। 32 ୱିକ୍ସରୁ 34 ୱିକ୍ସ ଭିତରେ ତାଙ୍କେ କରିଦେବୁ କହିଥିଲେ, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ବେବିକୁ ଛାଡ଼ିକି ଏନ୍ଆଇସିୟୁରେ, କାହିଁକିନା ଅଲରେଡ଼ି ଆପଣ ମାନେ ଜାଣିଥିବେ, ଏନ୍ଆଇସିୟୁରେ ରହିଲା ପରେ ବେବିର ମାନେ କେମିତି କ'ଣ, ପୁଣି ମାସେ ଦେଢ଼ ମାସ ସେଇଟା ଜଷ୍ଟ ନର୍ମାଲ୍, ମାନେ ପିଲାମାନେ ରହୁଛନ୍ତି, ବହୁତ ଦିନ ଯାଏଁ ରହୁଛନ୍ତି, ଫିର୍ ବି ମାସେ ଦେଢ଼ ମାସ ବହୁତ ହେଲାଣି। ତ ମୁଁ ମନେ ମନେ ପ୍ରେୟାର କରୁଥିଲି କି ପ୍ରଭୁ, ଯାହା ବି ହଉ। ତ ମୋତେ ଅଲରେଡ଼ି ଡକ୍ଟର କହିଦେଇଥିଲେ, ଯଦି ବି ୱାଟର୍ ଲିକ୍ ହେଉଛି, ଯଦି ବି କିଛି ବ୍ଲିଡ଼ିଂ ହେଉଛି ଜାଣୁଛ, ତାହେଲେ ଇମିଡ଼ିଏଟଲି ତୁମେ ହସ୍ପିଟାଲ ଆସିବ, ଘରେ ରହିବନି। ତ ମୋତେ ସବୁବେଳେ ମୁଁ 3-4 ଟାଇମ୍ସ ସେ ଭିତରେ, 7 ଟୁ 8 ୱିକ୍ସ ଭିତରେ ସେ ମାନେ ପର୍ ଡେ ଆପଣଙ୍କର ବେବି ମୁଭ୍ କରିବାର ଅଛି, 10 to 12 times move କରିବାର ଅଛି। ତ ବେବି ମୁଭ୍ କରୁଛି କି ନାହିଁ ତୁମେ ଦେଖିବ, ତୁମ ପେଟକୁ ଛୁଇଁବ। ଯଦି ବେବି ମୁଭ୍ କରୁନି, କିଛି ଗରମର ମାନେ କିଛି ପାଣି ହଉ, ଗରମ ଚା ହଉ, କିଛି ବି ପିଇବ, ଦେଇକି ବେବି ମୁଭ୍ କରୁଛି କି ନାହିଁ ଦେଖିବ। ତ ମୋ ବେବି ମାନେ ମୁଭ୍ କରୁଥିଲା, ପ୍ରଭୁଙ୍କ ଦୟାରୁ ସବୁ କରୁଥିଲା, କିନ୍ତୁ ସେ କ'ଣ କରିଥିଲା, ସେ ମୋ ଆନ୍ୟା ମାନେ ପାଦ ପଟେ ଜନ୍ମ। ତ ମୋ ଝିଅ ପାଦ ପଟେ ଜନ୍ମ। ସେ ମାନେ ତାର ଯେତେବେଳେ ଏଣ୍ଡ ମୋମେଣ୍ଟ, ମାନେ ଯେତେବେଳେ ବେବିର ହେଡ଼୍ଟା କ'ଣ ଆସେ ସର୍ଭିକ୍ ଉପରେ ଆସିକି ରହିଯାଏ, ଯେତେବେଳେ ମାନେ ପୁରା ପୋଜିସନ୍ ନେଇଯାଏ, ସେତେବେଳେ କିନ୍ତୁ ମୋ ବେବିର ଆମ୍ବିଲିକାଲ କର୍ଡ଼ଟା ତା ଦେହରେ ଗୁଡ଼େଇ ହେଇଯାଇଥିଲା। ତ ସେଥିପାଇଁ କହିକି ସିଏ ପ୍ଲାସେଣ୍ଟା ପ୍ରିଭିଆ ପାଇଁ, ମୋର ଯେହେତୁ ଭୁଲ ପାଇଁ, ମୋର ପ୍ରୋବ୍ଲେମ୍ ପାଇଁ ବୋଲି ମୋର ପିଲା ମାନେ ମୋ ହେଡ଼୍ଟା ତାର ଉପରେ ରହିଲା ଆଉ ଲେଗ୍ଟା ତଳେ ରହିଲା, ଯେଉଁଟାକି ବ୍ରିଚ୍ ପୋଜିସନ୍ରେ ରହିଗଲା। ତାପରେ ଆମ୍ବିଲିକାଲ କର୍ଡ଼, ତାପରେ ମାନେ ପ୍ଲାସେଣ୍ଟା ରହିଯାଇଥିଲା। ତ ଏମିତି ହେଲା ବେଳେ ଡକ୍ଟର ବି ଡରୁଥିଲେ କି ଆମେ କେମିତି କରିବୁ, ଏତେ ଏମ୍ଏମ୍ ଆମେ କେମିତି କରିପାରିବୁ, ଏତେ ସେଣ୍ଟିମିଟର ଆମେ କେତିକି କେତିକି କାଟିବୁ, କେତିକି କ'ଣ କରିବୁ, କ'ଣ କରିବୁ, କ'ଣ ନାହିଁ, ଏମିତି ବହୁତ ଡରୁଥିଲେ। କିନ୍ତୁ ପ୍ରଭୁଙ୍କ ଦୟାରୁ ମାନେ କ'ଣ କେମିତି କଲେ କହିବାକୁ ବି ମାନେ ଇଏ ଲାଗୁଛି। ମୁଁ ଯେତେବେଳେ ମେ 23ରେ ମୋର ଲାଷ୍ଟ ଚେକଅପ୍ ଥିଲା, ଲାଷ୍ଟ ମାନେ କ'ଣ, ମୋର ଜୁନ୍ 10 ତାରିଖରେ ଥିଲା ଡେଟ୍, କିନ୍ତୁ ମେ 23ରେ ଡକ୍ଟର ଡାକିଥିଲା, ଜଷ୍ଟ ଡେଲି ରୁଟିନ୍ ଚେକଅପ୍ ଯେମିତି କରାହୁଏ, ଦେନ୍ ବେବିର FHR check କରାହେବ, ଏସବୁ ଚେକ୍ କରାହେବ, ତୁମେ ଚେକ୍ କରିକିନା ଯିବ। ମୁଁ ଚେକ୍ କରିବାକୁ ଯାଇଛି, ତ ମୋର ଅଲ୍ଟ୍ରାସାଉଣ୍ଡ ସୋନୋଗ୍ରାଫି କରାହେଲା। ସୋନୋଗ୍ରାଫି କଲା ପରେ ମୋତେ ଡକ୍ଟର କହିଲା, ତୁମେ ଆଡ଼ମିଟ୍ ହୁଅ, ଇମିଡ଼ିଏଟଲି ଆଡ଼ମିଟ୍ ହୁଅ। ତ ମୁଁ କହିଲି, କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା କି? ତ ଟେଷ୍ଟ ମୁଁ ଏତେ କରିଛି ସେ ଟାଇମ୍ରେ, ମାନେ କେଉଁ କେଉଁ ଟେଷ୍ଟ କରିନି ବୋଲିନି, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି କେତେ ସାରା ଟେଷ୍ଟ, କେଉଁ କେଉଁ ପେନଫୁଲ୍ ଟେଷ୍ଟ ମୁଁ କରିଛି। ମାନେ ଗୋଟେ ମା ହେବା ଆଉ ପେନଫୁଲ୍ ଟେଷ୍ଟ ମୁଁ ବହୁତ ସାରା କରିଛି। ମାନେ ମୋ ଲାଇଫ୍ରେ ହୁଏତ କାହା ଲାଇଫ୍ରେ କ'ଣ ହେଇଥିବ, କିନ୍ତୁ ମୋ ଲାଇଫ୍ରେ ମୁଁ ପେନଫୁଲ୍ ମାନେ ବହୁତ ସାରା ପେନ୍ ନେଇଛି। ପେନ୍ ମାନେ ମୋର ଯେତିକି ପ୍ରେଗନେନ୍ସିର ପେନ୍ ହେଇନି, କିନ୍ତୁ ମୁଁ ଅଲଗା ସବୁ ବିଷୟରେ ମୁଁ ବହୁତ ପେନ୍ ହେଇଛି ମୋତେ। ଆଉ ମାନେ ଟେଷ୍ଟ ପାଇଁ ବୋଲି ବହୁତ ପେନ୍ ନେଇକିନା ଟେଷ୍ଟ ହେଇଛି। ତାପରେ ମୋର ବେବିର ଯେତେବେଳେ ହେଇଗଲା, ମାନେ କ'ଣ ହେଲା, ହଁ, ଯେତେବେଳେ 23ରେ ଗଲି, 24 23ରେ ହିଁ ମୋତେ କହିଲେ, ସୋନୋଗ୍ରାଫି କଲେ, ମୋତେ କହିଲେ ତୁମେ ଇମିଡ଼ିଏଟଲି ଆଡ଼ମିଟ୍ ହେଇଯାଅ। ମୋ ଘରେ ମାମା ନେଇକି ଯାଇଥିଲା, ଭଉଣୀ ନେଇକି ଯାଇଥିଲା। ତ କହିଲେ କି ଇମିଡ଼ିଏଟଲି ଆଡ଼ମିଟ୍ କର। ତ ଘରେ ବ୍ୟସ୍ତ ହେଇପଡ଼ିଲେ, କ'ଣ ହେଲା, କ'ଣ ନାହିଁ? ନା ନାଇଁ, ତାଙ୍କର ପ୍ଲାସେଣ୍ଟା ପୁରା ଖସିଯାଇଛି ଆଉ ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଇଯାଇଛି, ଯେଉଁଟାକି ଆମେ ରଖିବାଟା ଆଉ ବେଶୀ ଦିନ ଠିକ୍ ନାହିଁ। ଯେତେବେଳେ ମୁଁ ଜାଣିଲି, ମୁଁ ବି ଡରୁଥିଲି। କହିଲେ କି ବ୍ଲଡ଼ ଦୁଇଟା ରେଡ଼ି କର, ବ୍ଲଡ଼ ଲସ୍ ହେଇଯିବ, ବହୁତ ବ୍ଲଡ଼ ହେବ, ମାନେ ଇଭେନ୍ ଆମେ ଏଇଟା ବହୁତ ମାନେ ରିସ୍କର ମାନେ ଡେଲିଭରି କରିବା ପାଇଁ ଯାଉଛୁ, ତ ଏଇଟା ବହୁତ ରିସ୍କ ଡେଲିଭରି। ତ ଯେତେବେଳେ ରିସ୍କ ଡେଲିଭରି ଶୁଣିଲି, ମୋ ଘରେ କହିଲେ, କ'ଣ ହେଲା, ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା। ମୋତେ ଖାଲି କହୁଥାନ୍ତି, ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା। ଏଗେନ୍ ପୁଣି ସେମ୍ ଟେଷ୍ଟ, ବହୁତ ସାରା ଟେଷ୍ଟ କଲେ। ମାନେ ଟେଷ୍ଟ କରି କରି ମୁଁ ନିଜକୁ ହିଁ ଭାବୁଥିଲି, କେତେ ଟେଷ୍ଟ କରିବି, କେତେ ବ୍ଲଡ଼ ଦେବି, କେତିକି ଖାଉଛି ଯେ କେତେ ବ୍ଲଡ଼ ଦେବି, କେତେ ବେବିକୁ ଯିବ, କେତେ, ବହୁତ ସାରା ଟେଷ୍ଟ କଲେ। ସେବେ ବି ବହୁତ ସାରା ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାପରେ ଆନାସ୍ଥେସିଆ ଟେଷ୍ଟ ଇଏ ତାପରେ ବହୁତ ସାରା ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ମୋତେ ଆଡ଼ମିଟ୍ କରିଦେଲେ ମେ 23ରେ। ଦେନ୍ କହିଲେ କି ତୁମେ ପ୍ରିପେୟାର ହେଇଯାଅ, ମର୍ଣ୍ଣିଂ 7:30 ଭିତରେ ଆମେ ତୁମକୁ ଓଟିକୁ ସିଫ୍ଟ କରିଦେବୁ। ଦେନ୍ ମୋତେ 4 PMରେ, ସରି, 4 AMରେ, ମର୍ଣ୍ଣିଂ 4 AMରେ ଗାଧୋଇବା ପାଇଁ କହିଦେଇଥିଲେ। ତ 4 AMରେ ଗାଧେଇକି ନେଲ୍ କଟ୍ କରିକିନା, ନେଲ୍ ପଲିସ୍ ରିମୁଭ୍ କରିକି, ହେୟାର୍ ଟାଇ କରିକି ତୁମେ ବସିପଡ଼। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଫୋର୍, ମୋତେ ସେ ରାତି ନିଦ ନାହିଁ, ମାନେ ବେବି ଆସିବ ୱାର୍ଲଡ଼କୁ କହିକି ମୋତେ ନିଦ ନାହିଁ। ଏପଟେ ଡର ବି ଲାଗୁଥାଏ, ମୋ ଘରେ ବି ଡରୁଥାନ୍ତି। ବ୍ଲଡ଼ ଅଲରେଡ଼ି ଦୁଇଟା ରେଡ଼ି କରିକି ରଖିଥିଲେ, ଦୁଇଟା କି ତିନିଟା କି କ'ଣ ଲାଗିବ ଡକ୍ଟର କହିଥିଲେ ଆମେ ଠିକ୍ କରିବୁ, କିନ୍ତୁ ଆପଣ ଯାହା ବି ହେଲେ ଦୁଇଟା ତିନିଟା ରେଡ଼ି କରିକି ରଖିଥାନ୍ତୁ। ତ ଆମ ଘରେ ବ୍ୟସ୍ତ ହେଇକି ଦୁଇ ତିନିଟା ବ୍ଲଡ଼ ରେଡ଼ି କରିକି ରଖିଦେଇଥିଲେ। ତାପରେ ଯେତେବେଳେ ମୋର ମାନେ ମର୍ଣ୍ଣିଂ ହେଇଗଲା, ମର୍ଣ୍ଣିଂ ହେଲା ପରେ ମୋର ଓଟିକୁ ନେଲେ ମୋତେ 6:30, 6:30ରେ ମୋତେ ଓଟିକୁ ନେଇଗଲେ। 6:30ରୁ 45 ଭିତରେ ଓଟିକୁ ନେଲେ। ଓଟିକୁ ନେଲା ପରେ ମୁଁ ସେତେବେଳେ ଆମକୁ ତ ତା ବିଫୋର୍ ନାଇଟ୍ରୁ ହିଁ ଆମକୁ 10ଟାରୁ ଖାଇବାକୁ ମନା କରିଦେଇଥିଲେ କି କିଛି ଖାଇବନି, କିଛି ପାଣି ପିଇବନି, କିଛି ବି ନାହିଁ, ଠୋପେ ବି ପାଣି ପିଇବନି। ସେତେବେଳେ ପୁଣି ବହୁତ ଶୋଷ ଲାଗୁଥିବ। ଯେତେବେଳେ ପିଇବାକୁ ମନା କରିଥାଏ, ଶୋଷ ଲାଗୁଥାଏ। ଯେତେବେଳେ ମୋ ଲାଷ୍ଟ ମୋମେଣ୍ଟରେ ଖାଇବାକୁ ବି ଇଚ୍ଛା ଥିଲା, ଖାଇପାରିଲିନି, କାହିଁକିନା ମୁଁ ଇଭିନିଂରେ ଖାଇଥିଲି, ତ ହଠାତ୍ କିନା ଆଡ଼ମିଟ୍ ହେବାକୁ କହିଲେ ତ ମୁଁ କିଛି ଖାଇ ବି ପାରିଲିନି। ତ ମାନେ ସେତିକି ମୁଁ ମର୍ଣ୍ଣିଂରେ ମୋତେ 7:30ରୁ 1:30, 1:45, ମାନେ 2 ଓ କ୍ଲକ୍ ହେଇଗଲାଣି, ମୋତେ ଓଟିରେ ରଖିଥିଲେ। ତ ମୋ ହଜବେଣ୍ଡ ବି ଡରିକି ଥିଲେ କି କ'ଣ ହେଲା, ବେବିକୁ ଆଣିଦେଲେ। ସେତେବେଳକୁ 10:30, ମୋ 10:26, 10:16ରେ ମୋ ଝିଅ ଜନ୍ମ ହେଲା। 10:16ରେ ଯେତେବେଳେ ଜନ୍ମ ହେଲା, ମୁଁ ମୋତେ ଆନାସ୍ଥେସିଆ ଦେଉଥାନ୍ତି, ମୋ ସହିତ କଥା ହେଉଥାନ୍ତି କି ତୁମର କିଛି ହେବନି, ତୁମେ ଜଷ୍ଟ ଆମ ସହିତ କଥା ହେଉଥାଅ, ବେବିକୁ ଆମେ ବାହାର କରିବାକୁ ଯାଉଛୁ, ଆଉ ଯେହେତୁ ସେ ପାଦ ପଟେ ବାହାରିବ ତ ଟିକେ ରିସ୍କ ଅଛି, ତ ତୁମେ ନିଶ୍ୱାସ ନେଇକିନା ତୁମେ ଟୋଟାଲି ଶୋଇବନି। ତ ଏମିତି କହିକିନା ମୁଁ ଫିଲ୍ କରୁଛି ତାଙ୍କ କଥା, ଯେହେତୁ ଆନାସ୍ଥେସିଆ ଲାଗିଛି ତ ମୋତେ ନିଦ ଆସିଯାଉଛି, ହେଲେ ବି ମୋ ବେବିକୁ ଦେଖିବା ପାଇଁ ମୁଁ ଏକ୍ସାଇଟେଡ଼। ତ ଯେତେବେଳେ ବେବିକୁ ବାହାର କଲେ ମାନେ ପେଟ ଭିତରୁ, ମାନେ 7ଟା ଲେୟାର କଟ୍ କରିକିନା ସି ସେକ୍ସନ୍ ହୁଏ ନା, ତ ଯେତେବେଳେ ବାହାର କଲେ, କହିଥିଲେ କି ରିସ୍କ ଅଛି ଯେହେତୁ ପାଦ ପଟେ ଆମେ କାଢ଼ିବୁ। ତ ଯେତେବେଳେ ବାହାର କଲେ, ମାନେ ସେ ମୁଭମେଣ୍ଟ, ମାନେ ମୋ ପାଖକୁ ଆଣିକି।
ରଖିଲେ, କହିଲେ ଗର୍ଲ ବେବି ଗର୍ଲ ହେଇଛି, ବେବି ଗର୍ଲ ହେଇଛି, 2.7 ହେଇଛି, 10:16 AMରେ ହେଇଛି। ତ ସେ କହୁଥାନ୍ତି, ମୁଁ ଶୁଣୁଥାଏ। ଜଷ୍ଟ ମୁଁ ମୋ ଝିଅକୁ ଦେଖିଛି, ମାନେ ବେବିକୁ ଦେଖିଛି ଆଉ ମୁଁ ଶୋଇପଡ଼ିଛି। ମାନେ 1:30, 2 o'clock ହେଇଗଲାଣି, ମୁଁ ଜାଣିପାରିନି ଯେ ମୋର ଏତେ ଟାଇମ୍ ଅପରେସନ୍ କରୁଛନ୍ତି। ମୁଁ ଏବେ ଯାଏଁ ବି ଜାଣିନି କେତେ ଟାଇମ୍ ଅପରେସନ୍ ହୁଏ, କେତେ ଟାଇମ୍ ସି ସେକ୍ସନ୍ ହୁଏ। ମୁଁ ୟୁଟ୍ୟୁବ୍ ଦେଖିକି ଜାଣିଛି ଯେ ହଁ, ଏତିକି ଟାଇମ୍ ହୁଏ। ବଟ୍ ମୋର ପ୍ଲାସେଣ୍ଟା ପ୍ରିଭିଆ ପାଇଁ ମୋର ବହୁତ ସାରା ଡକ୍ଟର ଯାଇଥିଲେ ପ୍ଲାସେଣ୍ଟା ପ୍ରିଭିଆ ପାଇଁ ବୋଲି। ଆଉ ସେଟା ବି ବହୁତ ଲୋ ଷ୍ଟେଜ୍ରେ ଥିଲା, ଷ୍ଟେଜ୍ 3 ଆଣ୍ଡ 2ରେ ଥିଲା। ସେଥିପାଇଁ କହିକିନା ସେମାନେ ଇମିଡ଼ିଏଟଲି ଅପରେସନ୍ କରିଥିଲେ। ଆଉ thanks two ଗଡ଼୍, ଆଉ ସେ ଡକ୍ଟରଙ୍କୁ ବି thanks, ଆଉ ଯେତେ ନର୍ସ ବି ଥିଲେ, ଷ୍ଟାଫ୍ ବି ଥିଲେ, ବହୁତ କୋଅପରେଟ୍ ଥିଲେ, ବହୁତ ହେଲ୍ପ କରିଛନ୍ତି, ତ ସେମାନଙ୍କୁ ବି thank you କହିବି। ଆଉ ତ ଏମିତି ହେଇଥିଲା ମୋର 9 ମନ୍ଥର ଜର୍ଣ୍ଣି। ଆଉ ମୋର 9 month 36 week complete, ନାଇଁ, 36 week complete କଲି, 37 week 4 ଡେଜ୍ରେ ମୋ ବେବି ବର୍ନ ହେଇଛି। ତ ଏତିକି ଥିଲା ମୋର 9 ମନ୍ଥର ଜର୍ଣ୍ଣି। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲିଭରି ଟାଇମ୍ରେ ଟୋଟାଲି ଡରନ୍ତୁନି, ମୋ ଭଳି ତ ବିଲକୁଲ ନର୍ମାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସିଜେରିଆନ୍ ପାଇଁ ତ ବହୁତ ପେନ୍ ହୁଏ, ଆଫ୍ଟର ଡେଲିଭରି ବହୁତ ସାରା ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଏତିକି କହୁଛି। ତ ଏଇଟା ଥିଲା ମୋର 9 ମନ୍ଥର ଜର୍ଣ୍ଣି। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। So thank you, bye.